ବଙ୍ଗୋପସାଗରରେ ଆଣ୍ଡାମାନ ଆକାଶ ନିକଟରେ ବାଦଲ ସଂଗଠିତ ହେଉଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ସାଟେଲାଇଟ୍ ଇମେଜ ଜରିଆରେ ଏହି ଚିତ୍ର ସ୍ପଷ୍ଟ ହେଉଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଆଣ୍ଡାମାନ ନିକଟରେ ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହାର 2 ଦିନ ପରେ 22 ତାରିଖରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ପରେ ଏହା ଆହୁରି ଘନୀଭୂତ ହେବା ନେଇ ଆକଳନ କରାଯାଉଛି। ଉପଗ୍ରହର ଏହି ଚିତ୍ର ବୟାନ କରୁଛି ଯେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ହଲଚଲ ଆରମ୍ଭ ହୋଇଗଲାଣି। ଏଠାରେ ସମୁଦ୍ର ଉପରିଭାଗର ତାପମାତ୍ରା 30ରୁ 32 ଡିଗ୍ରୀ ଅଧିକ ରହୁଛି। ଫଳରେ ସମୁଦ୍ର ଉପରିସ୍ଥ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯାଇଛି। ତାପମାତ୍ରା ବଢ଼ିବା ଫଳରେ ଏଭଳି ହଲଚଲ ଆରମ୍ଭ ହୋଇଛି। ପ୍ରକୃତରେ ଦକ୍ଷିଣ ଚାଇନା ସାଗରରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଧୀରେ ଧୀରେ ଏହା ଉତ୍ତର ଆଣ୍ଡାମାନ ସାଗରରେ ପ୍ରବେଶ କରିବ। ଆଉ ଏ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଉପର ଆକାଶରେ ବାଦଲ ସଂଗଠିତ ହେବା ଆରମ୍ଭ ହୋଇଛି। 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ଧୀରେ ଧୀରେ ଏହା ବଳ ଗୋଟାଇବା ସମ୍ଭାବନା ବି ରହୁଛି। ଏହା ପ୍ରଭାବରେ 23 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଭଦ୍ରକରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତାଛଡ଼ା କଟକ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମରେ ବି ପ୍ରବଳ ବର୍ଷିବ। ଯଦି ଏହି ଅବପାତ ଉତ୍ତର ପଶ୍ଚିମକୁ ଗତି କରେ, ତେବେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 23 ତାରିଖରେ ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 24 ଓ 25ରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ।
ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ବଢୁଛି ଚର୍ଚ୍ଚା। 20 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଅର୍ଥାତ୍ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ସେପଟେ ପାଣିପାଗ ବିଶେଷଜ୍ଞ କହୁଛନ୍ତି, ବର୍ତ୍ତମାନର ପାଣିପାଗ ଏହି ଅବପାତକୁ ଆହୁରି ଘନୀଭୂତ କରିବାରେ ବା ଆହୁରି ଶକ୍ତିଶାଳୀ କରିବାରେ ସହାୟକ ହେବ। ଅର୍ଥାତ୍ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଅନ୍ୟପଟେ ଯଦି ନଜର ପକାଇବା, ବିଭିନ୍ନ ମଡେଲ କଥା କହିବା, ବିଭିନ୍ନ ଘରୋଇ ମଡେଲ ବା ବିଦେଶୀ ମଡେଲ ଗୁଡ଼ିକ ଯାହା ଆକଳନ କରୁଛନ୍ତି ଯେ ଏହି ବାତ୍ୟା 24 ତାରିଖରେ ସୃଷ୍ଟି ହେବ ଏବଂ 24 ତାରିଖରେ ମଧ୍ୟ ଉପକୂଳକୁ ଅତିକ୍ରମ କରିଯିବ। ଏବଂ ଅଧିକାଂଶ ମଡେଲ ଆମେ ଯଦି କହିବା, ବର୍ତ୍ତମାନ ଠାରୁ ଦେଖାଇବା ଆରମ୍ଭ କଲେଣି ଯେ ବାତ୍ୟାଟି ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। ଯଦିଓ ବର୍ତ୍ତମାନ ଠାରୁ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ କିଛି ଘରୋଇ ମଡେଲ ଉପରେ ନଜର ପକାଇ ନେବା। ଏବଂ ବର୍ତ୍ତମାନର ଚିତ୍ର ଯଦି ଆମେ ଦେଖୁଛେ, ଇଏ ହେଉଛି ECMWF European model, ECMWF ର ଚିତ୍ର ମ୍ୟାପ୍ ଆମେ ଯଦି କହିବା, ବର୍ତ୍ତମାନ 20 ତାରିଖର ସ୍ଥିତି ଯଦି ଆମେ ଦେଖୁଛେ, ଉତ୍ତର ଆଣ୍ଡାମାନ ସାଗର ଆମେ ପୋର୍ଟ ବ୍ଲେୟାର ନିକଟରେ ଦେଖୁଛେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ କ୍ରମଶଃ ଏହା ଘନୀଭୂତ ହେବା ଆରମ୍ଭ କରିବ। 21 ତାରିଖର ଚିତ୍ର ମଧ୍ୟ ଆମେ ଦେଖୁଛେ, ଏହା ଆହୁରି ଘନୀଭୂତ ହେବାରେ ଲାଗୁଛି ଏବଂ ଯେଉଁଭଳି ଆକଳନ ବର୍ତ୍ତମାନ କରାଯାଇଛି, 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି। ଏବଂ ଏହାର ଗତିପଥକୁ ଆମେ ଯଦି ମାର୍କ କରିବା, ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବାକୁ ଆରମ୍ଭ କରିଛି। ଏବଂ 23 ତାରିଖ ବେଳକୁ ମଧ୍ୟ ଆମେ ଦେଖିବା କ୍ରମଶଃ ଉପକୂଳ ମୁହାଁ ହେଉଛି ଏବଂ 24 ତାରିଖ ବେଳକୁ ଏହା ପାଖାପାଖି ଆମେ ଯଦି ଦେଖୁଛେ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚୁଛି ବା ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରୁଛି ସ୍ଥଳଭାଗକୁ। ବର୍ତ୍ତମାନର ଚିତ୍ର ଦେଖି ଆପଣ ଜାଣିପାରୁଥିବେ ଯେ 22 ତାରିଖରୁ 24 ତାରିଖ ମଧ୍ୟରେ ଏହା ଘନୀଭୂତ ହେଉଛି ଅବପାତ ଏବଂ ପରବର୍ତ୍ତୀ ସମୟରେ ଯାହା ରହିଛି ଚିତ୍ର ରହିଛି ଯେ ଏହା ଗୋଟିଏ ଅଧିକ ଅବପାତ, ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଥିବା ଯାହା ECMWF map ମଧ୍ୟ କହୁଛି। ସେଇଭଳି ଆମେ GFS model ଉପରେ ଯଦି ନଜର ପକାଇବା, 20 ତାରିଖ ବେଳକୁ GFS model ଯାହା ଦେଖାଉଛି ମଧ୍ୟ ସେଇ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 22 ତାରିଖ ବେଳକୁ ଏହା ଆମେ ଯଦି ଦେଖୁଛେ ଘନୀଭୂତ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି। ଏବଂ ଲଘୁଚାପ କ୍ଷେତ୍ର ଯେତେବେଳେ ପରିଣତ ଆମେ କହୁଛେ, ନିଶ୍ଚିନ୍ତ ପକ୍ଷେ ତାର ତୀବ୍ରତା ଘନୀଭୂତ ମଧ୍ୟ ଅଧିକ ହେଉଥିବା ଯାହା ଦେଖାଉଛି ଏବଂ 23 ତାରିଖ ବେଳକୁ ଆହୁରି ଘନୀଭୂତ ହେଉଛି। ନିଶ୍ଚିତ ଭାବରେ ଆପଣ ତାର ଇଣ୍ଟେନ୍ସିଟି ମଧ୍ୟ ପରିଲକ୍ଷିତ କରିପାରୁଥିବେ। 24 ତାରିଖ ବେଳକୁ ଆମେ ଯଦି ଦେଖୁଛେ, ଓଡ଼ିଶା ସଂଲଗ୍ନ ଆମେ ଯଦି କହିବା ପଶ୍ଚିମବଙ୍ଗ ନିକଟରେ ଏହା ଉପକୂଳକୁ ଅତିକ୍ରମ କରୁଛି। ତେବେ ଏଇ ଦୁଇ ମଡେଲର କଥା ଯେତେବେଳେ ଆମେ କହୁଛେ, ନିଶ୍ଚିତ ଭାବରେ ଆମେ ଦେଖିପାରୁଛେ ଯେ କିଭଳି ଭାବରେ ମଡେଲ ଟୁ ମଡେଲ ବର୍ତ୍ତମାନ ଭ୍ୟାରି କରୁଛି, ଯେ କିଏ କହୁଛି ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ଏବଂ GFS model ମଧ୍ୟ ବର୍ତ୍ତମାନ କହୁଛି ଯେ ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବ। କିନ୍ତୁ ଆମେ ଯଦି କଥା କହୁଛେ ଓଡ଼ିଶା ଉପକୂଳରେ ବର୍ଷା ହେବା ନେଇ, ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ 23 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ସେପଟେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ମଧ୍ୟ କହିଛନ୍ତି 23ରୁ 50 ରାଜ୍ୟରେ ଭଲ ବର୍ଷା ହେବ। ଏବଂ ବିଶେଷ କରି ଭୁବନେଶ୍ୱରରେ ଯଦି ଆମେ ଦେଖିବା, ଭୁବନେଶ୍ୱରକୁ ଓଡ଼ିଶା ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକ ବା ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଯଦି ଅଧିକ ପ୍ରଭାବିତ ହେବ। ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବା ନେଇ ସୂଚନା ରହୁଛି ଏବଂ ବିଶେଷ କରି ଆମେ ଯଦି କହିବା ଯେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ ଏବଂ କ୍ରମଶଃ ଯେତେବେଳେ ଏହା ସ୍ଥଳଭାଗକୁ ଅତିକ୍ରମ କରିବ, ଯଦି ପାଣିପାଗର ସଠିକ୍ ଆକଳନ ହୁଏ, ଏହା ଯଦି ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରେ, ଯେତେବେଳେ ଏହା ଅଧିକ ଭିତରକୁ ଯିବ, କ୍ରମଶଃ ଆଭ୍ୟନ୍ତରୀଣ ଓଡ଼ିଶା ପକେଟରେ ମଧ୍ୟ ଅଧିକ ବର୍ଷା ହେବ ଏବଂ କ୍ରମଶଃ ଆମେ ଯଦି କହିବା ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ସେପଟେ ଆମେ ଧୀରେ ଧୀରେ କହିବା ପଶ୍ଚିମ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷାର ସମ୍ଭାବନା ରହୁଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 23ରୁ 25 ତାରିଖ ମଧ୍ୟରେ ଆମେ ଯଦି କହିବା ପ୍ରଥମେ ଉପକୂଳ ପାର୍ଟରେ ବର୍ଷା ହେବ ଏବଂ ଯଦି ଉପକୂଳକୁ ଅତିକ୍ରମ କରି ଏହା ଭିତରକୁ ପ୍ରବେଶ କରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ। ମୋଟାମୋଟି ଯଦି କହିବା 23ରୁ 25 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ଯାହା ଜାରି କରାଯାଇଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହିଛି ଯେ 23ରୁ 25 କିଛିଟା ସ୍ଥାନରେ ଭଲ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ଏବେ ମଧ୍ୟ ଆମେ ସାଧାରଣ ଲୋକଙ୍କୁ କହୁଛୁ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଯାଏଁ ବାତ୍ୟା ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ ଏବଂ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାପରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ତେଣୁ ଏବେଠାରୁ ଆତଙ୍କିତ ହେବାର ମଧ୍ୟ ଆବଶ୍ୟକତା ନାହିଁ ଏବଂ ଦେଖିବାର ରହିଛି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହା କେତେ ଘନୀଭୂତ ହେଉଛି, ତାର ତୀବ୍ରତା କେତେ ରହୁଛି ଏବଂ କେଉଁ ଉପକୂଳ ମୁହାଁ ହେଉଛି, ତା ଉପରେ ବର୍ତ୍ତମାନ ସବିଶେଷ ନଜର ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।